ନାରୀ ସୃଷ୍ଟିର ଅନୁପମ ସୃଜନ। ତା ବିହୁନେ ସତେ ଯେମିତି ଏ ସଂସାରଟା ଲାଗେ ପ୍ରାଣଶୂନ୍ୟ। ଏ ସୁନ୍ଦର ସୃଷ୍ଟିର ଗୋଟିଏ ସୁନ୍ଦର ସୃଷ୍ଟି ହେଉଛି ନାରୀ। ସଂସାର ରଥରେ ଯେ ଜୀବନ୍ତ ପ୍ରତିମା, ପୁଣ୍ୟତୋୟା ଗଙ୍ଗା ସାଜେ ପାପ ବିନାଶରେ। ଶତରୂପା ନାରୀ ତତେ କରେ ମୁଁ ନମନ। ଜନନୀ ସେ, ଜୀବନ ବି ସେ, ଜୀବନର ସୃଷ୍ଟିକର୍ତ୍ତା ସେ, ଅନ୍ନପୂର୍ଣ୍ଣା ସେ, ସର୍ବଗୁଣ ସମ୍ପନ୍ନା ସେ, ସବୁ ଭାବନାର ସମାହାର ସେ, ଦୟା କ୍ଷମାର ଗନ୍ତାଘର ସେ। କାହିଁକି ନା ସେ ନାରୀ। ସରଳତା ହିଁ ତାର ଶକ୍ତି। ସେ ନିଜ ଭିତରେ ହିଁ ପୂର୍ଣ୍ଣ। ଜନନୀ, ଜାୟା, ଭଗ୍ନୀ। ସକାଳୁ ସକାଳୁ ଉଠି ବୃନ୍ଦାବତୀ ମୂଳରେ ପାଣି ଦେବାଠୁ ଆରମ୍ଭ କରି ସନ୍ଧ୍ୟାର ସନ୍ଧ୍ୟା ଦୀପ ପର୍ଯ୍ୟନ୍ତ ନିଜକୁ ଚଳଚଞ୍ଚଳ କରି ରଖୁଥିବା ବ୍ୟକ୍ତିତ୍ୱ ହେଉଛି ନାରୀ। ଯାହାର ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ ଠାକୁର ଘର, ଯାହାର ହାତ ତିଆରି ଝୋଟି ଚିତାରେ ଲକ୍ଷ୍ମୀବନ୍ତ ହେଇ ଉଠେ ଘର ଅଗଣା, ସେ ହେଉଛି ନାରୀ। ଏ ସମାଜ ପ୍ରତି ତାର ଅନେକ ଅବଦାନ, କିନ୍ତୁ ତଥାପି ଆମେ ବୁଝିକି ମଧ୍ୟ ଅବୁଝା ରହିଯାଆନ୍ତି। କାହିଁକି ନା ଏଠି ମା ଦୁର୍ଗା ଆଉ ମା କାଳୀ ପୂଜା ପାଆନ୍ତି, କିନ୍ତୁ କଅଁଳ ଶିଶୁକନ୍ୟା ପିଶାଚର ଶିକାର ହୁଏ। କେବେ ଆସିବ ଏ ଚିନ୍ତାଧାରାରେ ପରିବର୍ତ୍ତନ? ନାରୀକୁ ମିଳିବ ତାର ଉଚିତ ସମ୍ମାନ। ସେଇଦିନ ଏ ସମାଜ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଯେଉଁଠି ମାଟିର ମୂର୍ତ୍ତିରେ ନୁହେଁ, ମାଂସର ମୂର୍ତ୍ତିରେ ଆମେ ଦେଖିବା ଗୋଟିଏ ଦେବୀକୁ। ନ୍ୟୁଜ୍ 14 ମାଧ୍ୟମରେ ଆମର ଗୋଟିଏ ଅନୁରୋଧ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଧନ୍ୟବାଦ।